ଆଜି ସୁପର ସଣ୍ଡେରେ ସୁପର ମୁକାବିଲା। ବହୁ ପ୍ରତୀକ୍ଷାର ଅନ୍ତ ପରେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବାକୁ ଯାଉଛି ଭାରତ-ପାକିସ୍ତାନର ମହାଟକ୍କର। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ, ଅନ୍ୟପଟେ ଟି-୨୦ ବିଶ୍ୱକପ୍ରେ ନ୍ୟୁୟର୍କରେ ଭାରତ ଆଜି ପାକିସ୍ତାନ ସହ ମୁହାଁମୁହିଁ ହେବ। ଚଳିତ ବିଶ୍ୱକପ୍ରେ ବିଜୟୀ ଅଭିଯାନରୁ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ ବିପକ୍ଷରେ ସହଜ ବିଜୟ ପରେ ଏବେ ଆଖି ପାକିସ୍ତାନ ଉପରେ ରହିଛି। ଶୁକ୍ରବାର ଖେଳାଯାଇଥିବା ମୁକାବିଲାରେ ସୁପର ଓଭରରେ ପାକିସ୍ତାନକୁ ପରାସ୍ତ କରିଥିଲା ଆମେରିକା। ଆଜି ଭାରତକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ପାକିସ୍ତାନ। ଗୋଟେ ମ୍ୟାଚ୍ ଜିତିଥିବାରୁ ଟିମ୍ ଇଣ୍ଡିଆ ଖେଳାଳିଙ୍କ ମନୋବଳ ଏବେ ଦୃଢ଼ ରହିଛି। ଟି-୨୦ ବିଶ୍ୱକପ୍ ରେକର୍ଡ ଦେଖିଲେ ଭାରତର ପଲ୍ଲା ଏବେ ଭାରି ରହିଛି। ଉଭୟ ଦଳ 7 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 6ଟି ଜିତିଥିବା ବେଳେ ପାକିସ୍ତାନ ଥରେ ଭାରତକୁ ପରାସ୍ତ କରିଥିଲା। ପ୍ରାୟ 20 ମାସ ପରେ ହେବାକୁ ଯାଉଛି ଏହି ମହାମୁକାବିଲା। ଆଜି ରାତି 8ଟାରେ ଆରମ୍ଭ ହେବ ମହାଲଢ଼େଇ। ତେବେ ଭାରତ ପାକିସ୍ତାନର ମ୍ୟାଚ୍କୁ ନେଇ ଦର୍ଶକଙ୍କ ମନରେ ଅନେକ ଉତ୍କଣ୍ଠା ଭରି ରହିଛି। ଦୁଇ ଦେଶର ପ୍ରଶଂସକ ଏପରି ମ୍ୟାଚ୍କୁ ଅପେକ୍ଷା କରି ରହିଥାନ୍ତି। ମ୍ୟାଚ୍ ପୂର୍ବରୁ ଉଭୟ ଦଳ ନେଟ୍ରେ ପ୍ରବଳ ଝାଳ ବୁହାଉଥିବା ଦେଖିବାକୁ ମିଳିଛି। ତେବେ କ୍ରିକେଟର କ୍ରେଜ୍ ଏତେ ଉପରକୁ ଉଠିଛି ଯେ ଆମେରିକାରେ ଟିକେଟ୍ ଦର ମଧ୍ୟ 1.5 କୋଟି ଟଙ୍କା ଛୁଇଁଛି। ତେବେ ଆଉ କିଛି ଘଣ୍ଟା ବାକି ଥିବା ବେଳେ ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଟି-୨୦ ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା ଦେଖିବାକୁ ମିଳିବ। ଭାରତ-ପାକିସ୍ତାନ ଭିତରେ ଖେଳାଯିବ ଜବରଦସ୍ତ ମ୍ୟାଚ୍, ଯାହାକୁ ନେଇ ସେମାନଙ୍କ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି।
डेफिनेटली इंडिया का काफ़ी भारी है, क्योंकि शुरू से ही भारी है। विराट कोहली का तो हमेशा से पाकिस्तान के विरुद्ध काफ़ी अच्छा परफॉर्मेंस रहता है। और रही बात ऋषभ पंत की, तो ऋषभ पंत ने भी 1.5 साल बाद वापसी की है, काफ़ी अच्छा परफॉर्मेंस उनका भी है। पिछले दो एक अभ्यास मैच में भी बांग्लादेश के विरुद्ध और एक अभी आयरलैंड, उसमें भी अच्छा परफॉर्मेंस गया। और रोहित शर्मा भी वापसी कर लिया है, उनका भी वर्ल्ड कप काफ़ी अच्छा जाता है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।